ବାଲିକୁଦା ବ୍ଲକରେ ଗର୍ଜିଲା କଂଗ୍ରେସ। କଂଗ୍ରେସ କହୁଛି ବିଜେଡି ବିଜେପି ହାତ ଯୋଡ଼ାଯୋଡ଼ି ହୋଇ ହାତଗଣ୍ଠିରେ ଚାଲିଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେଡି ସରକାର, କେନ୍ଦ୍ରରେ ବିଜେପି ସରକାର। ବିକାଶର ପୋଥି ପଢୁଥିବା ବେଳେ ଏଠି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଆହ୍ୱାନରେ ବାଲିକୁଦା ବ୍ଲକ ଘେରାଉ କରି ବିଜେଡି ବିଜେପିକୁ ନେଇ ଗର୍ଜନ କରିଛି କଂଗ୍ରେସ। କଂଗ୍ରେସ କହୁଛି ବ୍ଲକ ଅଫିସ ବିଜେଡି ଅଫିସରେ ପରିଣତ ହୋଇଛି। ବ୍ଲକରେ ପିସି କାରବାର ଚାଲିଛି। ବ୍ଲକ ଅଫିସ ଦୁର୍ନୀତି ଅଫିସରେ ପରିଣତ ହୋଇଯାଇଛି। ଏଠି ଆବାସ ଯୋଜନାରେ ଦୁର୍ନୀତି, ଏଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ବ୍ଲକ ଅଫିସରୁ ବାହାରୁଛି ଦୁର୍ନୀତିର ଗନ୍ଧ।
ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଏବଂ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ଆହ୍ୱାନରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଉଦାସୀନତା, ରାଜ୍ୟ ସରକାରଙ୍କର ବୈମାତୃକ ଭାବ ରହିଛି ଏବଂ ସେଥିପାଇଁ ବ୍ଲକ ଅଫିସ ଆଜି ଯେଉଁଭଳି ଭାବରେ ବିଜେଡି ଅଫିସରେ ପରିଣତ ହେଇଛି, ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଲା ଯେ ବ୍ଲକ ଅଫିସକୁ ଘେରାଉ କରିବେ ଏବଂ ତାର ପ୍ରତିବାଦ କରିବ। ବ୍ଲକରେ ଆଜି ପିସି କାରବାର ଚାଲିଛି। ଆଜି ଏ ସରକାର ପିସି ସରକାରରେ ପରିଣତ ହେଲେଣି। ସେଇ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କୌଣସି ଜାଗାରେ ପିସି କାରବାର ହେବ ନାହିଁ ଏବଂ କୌଣସି ଶୂନ୍ୟ ସହନଶୀଳତାରେ ଆଜି କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଆଜି 15%ରୁ 50% ପର୍ଯ୍ୟନ୍ତ ବ୍ଲକରେ ଆଜି ପିସି କାରବାର ଚାଲିଛି। ଆଜି ବ୍ଲକ ଅଫିସଟା ଦୁର୍ନୀତିରେ ପରିଣତ ହୋଇଯାଇଛି। ବ୍ଲକ ଅଫିସ ଭିତରକୁ ଗଲେ କେବଳ ଦୁର୍ନୀତିର ଗନ୍ଧ ବାହାରୁଛି। ସବୁ ଯୋଜନା ଗୋଟି ଗୋଟି କରି କହିଲେ ତାର ସରିବ ନାହିଁ। ସାମାନ୍ୟ ଭତ୍ତା, ଯେଉଁ ଭତ୍ତା ବୟସ୍କ ଲୋକମାନେ ପାଆନ୍ତି, 60 ବର୍ଷର ଉର୍ଦ୍ଧ୍ୱ ଲୋକମାନେ ପାଆନ୍ତି, ସେଇ ଭତ୍ତା କରିବା ପାଇଁ ଆଜି ତାଙ୍କର ଯୋଜନା ଚାଲିଛି କିଭଳି ଭାବରେ ଦଳୀୟ ଭିତ୍ତିରେ ଭତ୍ତା ବଣ୍ଟନ କରାଯିବ। ଭତ୍ତାର ଯାହା ଥିଲା ଦେବା ପାଇଁ ଅର୍ଥ ତ ବଢ଼ିଲା ନାହିଁ, କିନ୍ତୁ ଯେତିକି ପାଇବା କଥା 60 ବର୍ଷର ଲୋକ ଭତ୍ତା ପାଉନାହାନ୍ତି, 50 ବର୍ଷର ଲୋକଙ୍କୁ ଦଳୀୟ ଯେଉଁମାନଙ୍କର ବିଜେଡି ଦଳ ପ୍ରତି ସମର୍ଥନ ରହିଛି ତାଙ୍କୁ ଭତ୍ତା ଦିଆଯାଉଛି। ଆବାସ ଯୋଜନାରେ ଆଜି ଦୁର୍ନୀତି ଚାଲିଛି। ଆଜି ଯେଉଁଭଳି ରେସନ କାର୍ଡ଼ର ଯେଉଁଭଳି ଭାବରେ କଟା ହେଇ ଯୋଡ଼ା ହେଉଛି, ପ୍ରତ୍ୟେକ ଦିନ ବ୍ଲକ ଅଫିସରେ ଧମକ ଦିଆଯାଉଛି, ବାଲିକୁଦା ବ୍ଲକ ଅଫିସରେ ଧମକ ଦିଆଯାଉଛି, ଯଦି ତମେ ବିଜେଡ଼ିକି ସମର୍ଥନ ନ କରିବ ତାହେଲେ ତମକୁ ବିଭିନ୍ନ କାର୍ଯ୍ୟକ୍ରମରେ ହଇରାଣ କରାଯିବ, କୌଣସି ଯୋଜନାକୁ ତମକୁ ଦିଆଯିବ ନାହିଁ, ତମକୁ ସମର୍ଥନ କରିବା ପାଇଁ ବାଧ୍ୟ ହେବ। କେବଳ ସେତିକି ନୁହେଁ, ଯେଉଁ ଟାଟା ପାୱାର ଆଜି ବିଦ୍ୟୁତ ବଣ୍ଟନ କମ୍ପାନୀ ଆଜି ବିଦ୍ୟୁତ ବଣ୍ଟନ କରିବାର ଦାୟିତ୍ୱ ନେଇଛି, ସେଥିରେ ଉପଭୋକ୍ତାମାନେ ହଇରାଣ ହେଉଛନ୍ତି। ମିଥ୍ୟା ବିଲ୍ ଆସୁଛି, ବିଲ୍ ବିଜୁଳି କଟିଯାଉଛି, କିନ୍ତୁ ତାଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ମିଟର ବସେଇଛନ୍ତି, କେଉଁ ଯୁଗରୁ ମିଟର ବସିଛି, କିନ୍ତୁ ସେଇ ମିଟରର ଭଡ଼ା ଏପର୍ଯ୍ୟନ୍ତ ନେଉଛନ୍ତି ବିଦ୍ୟୁତ କମ୍ପାନୀମାନେ। ଏଠି କିଛି ନାହିଁ, କେବଳ ନାରୀ ନିର୍ଯାତନା କଥା ଆସନ୍ତୁ ଆପଣ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନାର ଅର୍ଥ ଆଜି ସମସ୍ତ ବାଟମାରଣା ହେଉଛି। ଯୋଜନା କରାଯାଇଛି, କଂଗ୍ରେସ ଦଳ ଯୋଜନା କରିଥିଲା, ପ୍ରତ୍ୟେକ ଯୋଜନା ଆପଣ ଦେଖନ୍ତୁ, ଭତ୍ତା ଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ ଯୋଜନା ସରକାର କରିଛନ୍ତି, କିନ୍ତୁ ସେଇ ଯୋଜନା ଗୋଟିଏ ଯୋଜନା ତ କରିନାହାନ୍ତି। ଯୋଜନାକୁ କିଭଳି ଭାବରେ ବାଟମାରଣା କରାଯିବ ସେଥିପାଇଁ ସରକାର ସବୁବେଳେ ତତ୍ପର ଅଛନ୍ତି। ତେଣୁ ସେ ତାରି ପ୍ରତିବାଦରେ ଆଜି ଆହ୍ୱାନ ଦିଆଯାଉଛି ଜନସାଧାରଣଙ୍କୁ, ଯେଉଁଭଳି ଭାବରେ ବିଜେଡି ବିଜେପି ହାତ ଯୋଡ଼ା ଯୋଡ଼ି ହେଇ ହାତଗଣ୍ଠିରେ ଚାଲିଛନ୍ତି, ବିଜେଡି ବିଜେପି ଯେଉଁଭଳି ଭାବରେ ମିଳିମିଶି ଶାସନ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି, ସେମାନେ ଏକ। ବିଜେଡି ନିଃସର୍ତ୍ତ ସମର୍ଥନ ଦେଉଛି ବିଜେପିକି, ବିଜେପି ନିଃସର୍ତ୍ତ ସମର୍ଥନ ଦେଉଛି ବିଜେପିକି। ତେଣୁ ଆଜି କଂଗ୍ରେସ କଥା ପଡ଼ିଛି। ଆଜି ଗୋଟିଏ ଦଳ, ବିରୋଧୀ ଦଳ ହେଉଛି କଂଗ୍ରେସ। ଯେଉଁ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ପାଇଁ ଅଛି, ସେଥିପାଇଁ କୁହାଯାଇଛି କଂଗ୍ରେସ କା ହାତ ଗରିବ କା ସାଥ। ସବୁବେଳେ ଗରିବ ଲୋକଙ୍କ ପାଇଁ କଂଗ୍ରେସ ରହିଛି। ତେଣୁ ଆଜି ଆହ୍ୱାନ ଦିଆଯାଉଛି ଜନସାଧାରଣଙ୍କୁ, ସେମାନେ ଆଜି ସେଇ କଂଗ୍ରେସକୁ ସମର୍ଥନ କରନ୍ତୁ, କଂଗ୍ରେସ ସରକାର ଆଣନ୍ତୁ ଏବଂ ଗରିବ ସହିତ ଯେଉଁ କଂଗ୍ରେସ ଦଳ ସବୁବେଳେ ରହିଆସିଛି।
ବାଲିକୁଦା ସରପଞ୍ଚ। ଆଜିର ଯେଉଁ ଆମର ବାଲିକୁଦା ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି, ଆଜି ସମସ୍ତେ ଆମେ ତ ଭାବୁଛୁ କଂଗ୍ରେସ ଦଳ ତରଫ
ଡାକରା ଦେଇଥିଲୁ, କିନ୍ତୁ ମୋତେ ଲାଗୁଛି ଦଳମତ ନିର୍ବିଶେଷରେ ସବୁ ଲୋକ ଆକୁ ଆଜି ସମର୍ଥନ ଦେଉଛନ୍ତି। କାରଣ ଗୋଟେ ଏଭଳି ପରିସ୍ଥିତି ଗତି କରିଛି ବାଲିକୁଦା ବ୍ଲକଟାକୁ, ମାନେ ବାଲିକୁଦା ବ୍ଲକଟା ଏତେ ମାତ୍ରାରେ ଲୋକଙ୍କ ହିଂସା ମନୋଭାବ ନେଇ କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ଚେୟାରମ୍ୟାନଙ୍କ ଦ୍ୱାରା। ଆଉ ଏଠି ଯେଉଁ କର୍ମକର୍ତ୍ତା ବି ଅଛନ୍ତି, ସେମାନେ ଭାବୁଛନ୍ତି ଏଇଟା ବାଲିକୁଦା ବ୍ଲକଟା ଗୋଟେ ବିଜେଡି ବ୍ଲକ ହେଇଗଲାଣି। ତେଣୁ ଚେୟାରମ୍ୟାନ୍ ମାନେ ତାଙ୍କ ମହୋଦୟ ଆଉ ବିଜେଡି ବ୍ଲକ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ଯେଉଁଭଳି ସମସ୍ୟା ସବୁ ଦେଶରେ ଗତି କରୁଛି, ରାଜ୍ୟରେ ଗତି କରୁଛି, ଆମର ଦେଶ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ମାରଣ ନୀତି ଏବଂ ବିଶେଷ ଭାବରେ ଯେଉଁ ବ୍ଲକରେ ଲୋକଙ୍କୁ ମାରଣ ନୀତି ଚାଲିଛି, ଗରିବ ବୃଦ୍ଧା ଗୋଟେ ଭତ୍ତା ପାଇବା ପାଇଁ ଯେଉଁଭଳି ଭାବରେ ସଂଘର୍ଷ କରୁଛି, ଯେଉଁ ଭତ୍ତାଟା ଟାଇମ୍ରେ ଦେବା କଥା ଲୋକମାନଙ୍କର କାହାର ଆକାଉଣ୍ଟକୁ ଯାଇଛି, କାହାର ବ୍ୟାଙ୍କକୁ ଯାଇଛି, ପ୍ରତିଦିନ ଦୌଡ଼ି ଦୌଡ଼ି ବ୍ଲକକୁ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ଏଠି ଯେଉଁ ବିଏସ୍ଏସ୍ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ଦୁର୍ବ୍ୟବହାର କରୁଛନ୍ତି ଲୋକଙ୍କୁ, ସେ ବି ଲୋକ ଅତିଷ୍ଠ ହୋଇପଡ଼ିଲେଣି। ତାର ପୁଞ୍ଜୀଭୂତ ଅସନ୍ତୋଷ ଆଜି ଏଠି ଦେଖିବାକୁ ମିଳୁଛି। ଏଇ ଯେଉଁ ଘେରାଉ କାର୍ଯ୍ୟକ୍ରମରେ ସବୁ ଜନସାଧାରଣ ଏବଂ ସମସ୍ତ ଭାଇ ଭଉଣୀମାନେ, ମାଆମାନେ ବିଶେଷ ଭାବରେ ଅଛନ୍ତି। ଆମର ଦେଖନ୍ତୁ, ବାଲିକୁଦା ପଞ୍ଚାୟତର ଗୋଟେ ଅଞ୍ଜିରା ଗାଁ, ସେ ଗୋଟେ ଅଞ୍ଜିରା ବାଲିଯାତ୍ରା ପଡ଼ିଆ ଗୋଟେ ଐତିହାସିକ ଯାତ୍ରା ପଡ଼ିଆ। ସେ ରାସ୍ତାଟା ଆଜି 25 ବର୍ଷ ହେଲାଣି, ଆଜି ସେ ରାସ୍ତାରେ ବାଲି ଖଣ୍ଡେ ମରମ ଖଣ୍ଡେ ପଡ଼ିପାରୁନି। ତାକୁ ବାରମ୍ବାର ଟେଣ୍ଡର ମାଧ୍ୟମରେ କୁହାଯାଉଛି, କିନ୍ତୁ ଟେଣ୍ଡର କ୍ୟାନସେଲ୍ ହେଉଛି। ସେ ଲୋକ ଆଜି ଚାଲିବାକୁ ଆସିପାରୁନି, ରାତିରେ ସେ ଘରୁ ବାହାରିବାକୁ ଅସୁବିଧା ଅଛି। ଖାଲ ଖମା ଯଦି ସରପଞ୍ଚ କରିବାକୁ ଚାହୁଁଛି, ତାକୁ ବିରୋଧ କରୁଛନ୍ତି ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟ, ମାନେ ରାଜନୈତିକ ଆକ୍ରୋଶ ରଖି ନେତାମାନଙ୍କ ଦ୍ୱାରା ପ୍ରଲୋଭିତ ହୋଇ ଏଗୁଡ଼ାକୁ ବନ୍ଦ କରୁ। ତେଣୁ ସାଧାରଣ ଜନତା ଆଜି ଅତିଷ୍ଠ ଏବଂ ଅସନ୍ତୋଷ, ଆଜି ସେଇ ଅସନ୍ତୋଷକୁ ଆଜି ପରିପ୍ରକାଶ କରିଛନ୍ତି। ଆଜି ବର୍ଷା ମଧ୍ୟରେ ଯେଉଁଭଳି ବର୍ଷା 2 ଦିନ ହେଲା ଚାଲିଛି, ଏ ବର୍ଷା ମଧ୍ୟରେ ଏତେ ମାତ୍ରାରେ ଲୋକମାନେ, ମାଆମାନେ ସମସ୍ତେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ତେଣୁ ଆଜି ମୁଁ ଏଠି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଜନସାଧାରଣ ଆଜି ନିଷ୍ପତ୍ତି ନେଇଛନ୍ତି, ଏ ବ୍ଲକର ଗର୍ବ ଅହଙ୍କାର ଚୂର୍ଣ୍ଣ କରିବାକୁ ପଡ଼ିବ ଆଗକୁ। ଯେଉଁମାନେ ଆଜି ନିଜର ବାପାର ପଞ୍ଚାୟତ ଦେଇ ଏ ବାଲି ବ୍ଲକକୁ ନିଜର ବାପାର ବ୍ଲକ ଭାବୁଛନ୍ତି ବା ବିଜେଡି ଅଫିସ କରିବାକୁ ଚେଷ୍ଟା କରିଯାଉଛନ୍ତି, ତାଙ୍କୁ ମୁଁ ଚେତାଇ ଦେବାକୁ ଚାହୁଁଛି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଶିକ୍ଷା ପାଇବେ। କାରଣ ସେ 5 ବର୍ଷ ପାଇଁ ଆଇଛନ୍ତି, ଆମେ ବି 5 ବର୍ଷ ପାଇଁ ଆଇଛୁ। କିନ୍ତୁ ସାଧାରଣ ଜନତା ସାରା ଜୀବନ ଅଛନ୍ତି। ଏଇମାନେ ତୁମକୁ ଜିତେଇଛନ୍ତି, ଏଇମାନେ ତୁମକୁ ସମୁଦ୍ରକୁ ଫିଙ୍ଗି ଦେବେ। ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ତୁମ ଅହଙ୍କାର ଭାଷା ଲାଗିଯାଇଛି, ସେ ତୁମକୁ ନିଶ୍ଚିତ ଭାବରେ ଫୋପାଡ଼ିବେ। ଏ ଗର୍ବ ରହିବ ନାହିଁ, ମୁଁ ଆଜି କହୁଛି। ଆଉ ଆମର ବିଧାୟକ ମଧ୍ୟ ଆଜି ଧୃତରାଷ୍ଟ୍ର ସାଜିଛନ୍ତି। ନିଶ୍ଚିତ ଭାବରେ ସେ ଜାଣିବା ଦରକାର ବାଲିକୁଦା ଅଞ୍ଚଳ କେଉଁଭଳି ଭାବରେ, କେଉଁ ଡେଭଲପ୍ ଭିତରେ ନା କେଉଁ କାର୍ଯ୍ୟକ୍ରମ ଭିତରେ ଆଜି ଅଛି। ସେ ବି ନିଶ୍ଚିତ ଭାବରେ ଆଗକୁ ଏବେ ବି ସମୟ ଅଛି, ଚେତା ପଶିବ।
ବିକ୍ରମ କିଶୋର ପରିଡ଼ା, ସଭାପତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି। ଆଜିର ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ଲକରେ ଦୁର୍ନୀତି ଚାଲିଛି, ପିସି କାରବାର ଚାଲିଛି ଏବଂ ଗରିବ ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁନାହିଁ। ବିଶେଷ ଭାବରେ ବର୍ତ୍ତମାନ ସବୁ କାର୍ଯ୍ୟ ଦଳୀୟ ଭିତରେ କରାଯାଉଛି ଏବଂ ବାଲିକୁଦା ବ୍ଲକ ଅଫିସଟା ବର୍ତ୍ତମାନ ବିଜେଡ଼ି ଅଫିସରେ ପରିଣତ ହୋଇଛି। ବିଶେଷ ଭାବରେ ଆମର ଇନ୍ଦିରା ଆମର ଆବାସ ଯୋଜନାରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଏବେ ବି ପଲିଥିନ୍ ତଳେ ରହୁଛନ୍ତି, କିନ୍ତୁ ଦଳୀୟ ଭିତରେ କିଛି ଥିଲାବାଲା ଲୋକଙ୍କୁ ମଧ୍ୟ ଘର ଦିଆଯାଉଛି। ଭତ୍ତା ବଣ୍ଟନ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ବର୍ତ୍ତମାନ ଦେଖାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ରଖିକିରି କରାଯାଉଛି। ବିଶେଷ ଭାବରେ 60 ବର୍ଷରୁ କମ୍ ଥିବା ଲୋକଙ୍କୁ ମଧ୍ୟ ଭତ୍ତା ଦିଆଯାଉଛି, କିନ୍ତୁ ଦେଖିଲା ବେଳକୁ ଯେଉଁମାନଙ୍କୁ 70-80 ବର୍ଷ ହେଲାଣି, ସେଭଳି କିଛି ଲୋକ ମଧ୍ୟ ବଞ୍ଚିତ ହୋଇକରି ଅଛନ୍ତି। ନିର୍ବାଚନ କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବ। କଂଗ୍ରେସ ଲୋକଙ୍କ ଭିତରେ ଅଛି। କଂଗ୍ରେସ ତାର ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ବର୍ତ୍ତମାନ ଆପଣମାନେ ଭଲ ଭାବରେ ବି ଜାଣିଥିବେ, ରାହୁଲ ଗାନ୍ଧୀ ବିଶେଷ ଭାବରେ ଯେଉଁ ପଦଯାତ୍ରା କଲେ, ସେ ପଦଯାତ୍ରା ପରେ ବର୍ତ୍ତମାନ କଂଗ୍ରେସର ଗୋଟେ ମାହୋଲ ସାରା ଦେଶରେ, ସାରା ରାଜ୍ୟରେ ହେଇଛି ଏବଂ କଂଗ୍ରେସର ସବୁ କର୍ମୀମାନେ ବର୍ତ୍ତମାନ ଏକଦମ ସକ୍ରିୟ ହୋଇ ଉଠିଛନ୍ତି, ଯାହାର ଉଦାହରଣ ହେଉଛି ଆଜିର ସମାବେଶ। ମୁଁ ତ ଭାବୁଛି, ଯଦି ଅଶ୍ୱିନ ମାସରେ ଏ କାର୍ଯ୍ୟକ୍ରମ କରାଯାଇଥାନ୍ତା, 93 ମସିହାରେ ଯେମିତି 7000 ଲୋକ ଏଠି ବ୍ଲକ ଘେରାଉ କରିଥିଲେ, ସେଇଭଳି ଭାବରେ 7-8 ହଜାର ଲୋକ ଏଠି ଆମେ।
କଂଗ୍ରିଗେଟ୍ କରିଥାନ୍ତୁ, ତଥାପି ଆମେ ତ ଆଜି ଖୁସି। ଆପଣମାନେ ଦେଖନ୍ତୁ କଂଗ୍ରେସ ଅଛି କି ନ ଅଛି। ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ବିଜୟୀ ହେବ ଏବଂ ବିଶେଷ ଭାବରେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ନିଶ୍ଚିନ୍ତ ଭାବରେ ଜିତିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.